ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ସହ ସାମରିକ ବିବାଦ ଚାଲିଥିବା ବେଳେ ପାଙ୍ଗୋଗ୍ ହ୍ରଦ ନିମନ୍ତେ 12ଟି ସ୍ୱତନ୍ତ୍ର ଦ୍ରୁତଗାମୀ ପାଟ୍ରୋଲ ବୋଟ୍ ପାଇଁ ସେନାର ବରାଦ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଦୀର୍ଘ 8 ମାସ ହେବ ପୂର୍ବ ଲଦାଖରେ ଚୀନ ସହ ସାମରିକ ବିବାଦ ଚାଲିଥିବା ବେଳେ ପାଙ୍ଗୋଗ୍ ହ୍ରଦରେ ପାଟ୍ରୋଲିଂ ନିମନ୍ତେ ଅତ୍ୟାଧୁନିକ ସର୍ଭିଲାନ୍ସ ଗିଅର ଏବଂ ଅନ୍ୟାନ୍ୟ ଉପକରଣ ଥିବା ସ୍ୱତନ୍ତ୍ର ଭାବେ ନିର୍ମିତ ଦ୍ରୁତଗାମୀ ବୋଟ୍ ନିମନ୍ତେ ଭାରତୀୟ ସେନାବାହିନୀ ବରାଦ ଦେଇଛି। 12ଟି ନୂଆ ପେଟ୍ରୋଲ ବୋଟ୍ ଏବଂ 4 ବର୍ଷ ଲାଗି ସେଗୁଡ଼ିକର ରକ୍ଷଣାବେକ୍ଷଣ ଓ ଯନ୍ତ୍ରାଂଶ ନିମନ୍ତେ ଗୁରୁବାର ଦିନ ପ୍ରତିରକ୍ଷା ପିଏସ୍ୟୁ ଗୋଆ ସିପୟାର୍ଡ ସହ ସେନା ପ୍ରାୟ 65 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କରିଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଏବର୍ଷ ମେ ମାସରେ ଏହି ବୋଟ୍ଗୁଡ଼ିକର ଡେଲିଭରି ଆରମ୍ଭ ହେବ। ସମ୍ପ୍ରତି ଥଣ୍ଡାରେ ବରଫ ପାଲଟି ଯାଇଥିବା ପାଙ୍ଗୋଗ୍ ହ୍ରଦରେ ସେଗୁଡ଼ିକୁ ମୁତୟନ କରାଯିବ। ଚୀନ ସହ ଦୀର୍ଘକାଳୀନ ମୁକାବିଲା କରିବା ନିମନ୍ତେ ସଶସ୍ତ୍ର ବାହିନୀ ପ୍ରସ୍ତୁତ ହେଉଥିବା କଥା ପାଟ୍ରୋଲିଂ ବୋଟ୍ ପାଇଁ ଦିଆଯାଉଥିବା ବରାଦରୁ ସୂଚନା ମିଳିଛି। ସମ୍ପ୍ରତି ପାଙ୍ଗୋଗ୍ ହ୍ରଦର 134 କିଲୋମିଟର ଦୀର୍ଘ ଉତ୍ତର ଓ ଦକ୍ଷିଣ ତଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଏହି ହ୍ରଦ ତିବ୍ଦତରୁ ଭାରତ ଆଡ଼କୁ ପ୍ରସାରିତ ହେଉଥିବାରୁ ଏହାର ଦୁଇ ତୃତୀୟାଂଶ ଚୀନ ନିୟନ୍ତ୍ରଣରେ ରହିଛି। ପାଙ୍ଗୋଗ୍ ହ୍ରଦରେ ପାଟ୍ରୋଲିଂ ନିମନ୍ତେ ସେନା ପାଖରେ ଏବେ 17ଟି quick reaction team patrolling boat ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ସହ ସାମରିକ ବିବାଦ ଚାଲିଥିବା ବେଳେ ପାଙ୍ଗୋଗ୍ ହ୍ରଦ ନିମନ୍ତେ 12ଟି ସ୍ୱତନ୍ତ୍ର ଦ୍ରୁତଗାମୀ ପାଟ୍ରୋଲ ବୋଟ୍ ପାଇଁ ସେନାର ବରାଦ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।